ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଯେ ସେମାନଙ୍କର ନବଗ୍ରହର ସ୍ଥିତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ, ସେମାନଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ। ଏହା ସହିତ ସେମାନଙ୍କୁ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କର ମଧ୍ୟ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଏହି ଭିଡ଼ିଓରେ ସେମାନେ ଜାଣିବାକୁ ପାଇବେ। ତେବେ ଆପଣମାନଙ୍କର ଯଦି ଏହି ଧନୁରାଶି ହୋଇଥାଏ ଏବଂ ଆପଣମାନେ ଏହି ଭିଡ଼ିଓଟି ଆମର ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଭକ୍ତି ଏବଂ ଶ୍ରଦ୍ଧାର ମନୋଭାବ ନେଇ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏହା ସହିତ ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି ଆଉ ଆପଣ ଯଦି ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି ତ ଭଲ କଥା, ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହିପରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲରେ ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହି ଶେଷ ମାସ, ଅନ୍ତିମ ମାସରେ ଅର୍ଥାତ୍ ଡିସେମ୍ବର ମାସରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି, ଆଉ ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ନବମ ରାଶିଟି ହେଉଛି ଧନୁ ରାଶି। ତ ଧନୁ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଆପଣଙ୍କର କୁଣ୍ଡଳୀରେ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଚତୁର୍ଥ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଏହା ସହିତ ଆପଣଙ୍କର ଅଷ୍ଟମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଆପଣଙ୍କର କେତୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ସୂର୍ଯ୍ୟଙ୍କ ସହ ଆପଣଙ୍କର ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ଏହି ଅନ୍ତିମ ମାସରେ ବା ଡିସେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆପଣଙ୍କୁ ମୁଁ ଏହା ସଂକ୍ଷେପରେ ଏବଂ ବହୁତ ସରଳରେ ବୁଝାଇବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିବ ଏବଂ ଆପଣମାନେ ସହଜରେ ମଧ୍ୟ ବୁଝିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ କୁଣ୍ଡଳୀର ପ୍ରଥମ ଘରଟିକୁ ହିଁ ସ୍ୱାସ୍ଥ୍ୟର ଘର ବୋଲି କୁହାଯାଇଥାଏ, ଯାହାକୁ ଆପଣଙ୍କର ହେଲ୍ଥର ବା ଇମ୍ୟୁନିଟି ସିଷ୍ଟମର ଘର ବୋଲି ମଧ୍ୟ କୁହାଯାଇଥାଏ। ତେବେ ଆପଣଙ୍କ ପ୍ରଥମ ଘରର ସ୍ୱାମୀ ଯିଏ ହୋଇଥାନ୍ତି, ସିଏ ଆପଣଙ୍କର ରାଶିର ସ୍ୱାମୀ ମଧ୍ୟ ହୋଇଥାନ୍ତି। ମାନେ ଆପଣଙ୍କ ରାଶିର ସ୍ୱାମୀ ଏବଂ ପ୍ରଥମ ଘରର ସ୍ୱାମୀ ଦୁଇ ଜଣ ଯାକ ହେଉଛନ୍ତି ଗୁରୁ ବୃହସ୍ପତି, ଯିଏକି ଆପଣଙ୍କ କୁଣ୍ଡଳୀର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଆଗରୁ ମଧ୍ୟ ଅନେକ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କହିଛି କି କୁଣ୍ଡଳୀର ଷଷ୍ଠ ସ୍ଥାନଟିକୁ ଅଶୁଭ ବୋଲି ମାନାଯାଇଥାଏ, ଖରାପ ସ୍ଥାନ ବୋଲି ମାନାଯାଇଥାଏ। ଆଉ ଷଷ୍ଠ ସ୍ଥାନଟିକୁ ଆପଣଙ୍କର ରୋଗର, ଋଣର ଏବଂ ଶତ୍ରୁର ସ୍ଥାନ ବୋଲି ମଧ୍ୟ ମାନାଯାଇଥାଏ। ଯେହେତୁ ଏବେ ଆମେ ସ୍ୱାସ୍ଥ୍ୟର କଥା ହେଉଛନ୍ତି, ତ ଆମେ ଏହି ସମୟରେ ଆପଣଙ୍କର ରୋଗର କଥା ହେବା। ଆଉ ଯେହେତୁ ଷଷ୍ଠ ଘରଟି ଆପଣଙ୍କର ରୋଗର ଘର, ଆଉ ଆପଣଙ୍କର ରାଶିର ସ୍ୱାମୀ ଗୁରୁ ବୃହସ୍ପତି ସେ ଯାଇକରି ଆପଣଙ୍କର ରୋଗର ଘରେ ହିଁ ବସିଛନ୍ତି, ତ ଏବେ ଆପଣ ନିଶ୍ଚୟ ରୂପରେ ବୁଝିପାରୁଥିବେ ଯେ ଆପଣଙ୍କର ଏହି ଡିସେମ୍ବର ମାସରେ ସ୍ୱାସ୍ଥ୍ୟ କିପରି ରହୁଛି। ଆପଣଙ୍କୁ ଗୁରୁ ବୃହସ୍ପତି ବହୁତ ଦିନ ଧରି ହଇରାଣ ମଧ୍ୟ କରାଉଛନ୍ତି। ଆଉ ସେ ଏଥିପାଇଁ ହଇରାଣ କରାଉଛନ୍ତି କାହିଁକିନା ସେ ବହୁତ ଦିନରୁ ଆପଣଙ୍କର ଷଷ୍ଠ ସ୍ଥାନରେ କୁଣ୍ଡଳୀରେ ଅବସ୍ଥାନ କରିଛନ୍ତି, ଆଉ ସେ ମଧ୍ୟ ଏପ୍ରିଲ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଆଉ ଯେହେତୁ ସେ ରୋଗର ଘରେ ବିରାଜମାନ କରିଛନ୍ତି, ତ ସେଥିପାଇଁ ଆପଣଙ୍କୁ ସବୁବେଳେ ସ୍ୱାସ୍ଥ୍ୟ ଖରାପ ଦେଖାଦେବ ନାହିଁ, ହେଲେ କିଛି କିଛି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆପଣଙ୍କୁ ଏଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆଉ ଏହି ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପଡ଼ିବ, କାହିଁକି ନା ଆପଣଙ୍କର ରାଶିର ସ୍ୱାମୀ ବା ସ୍ୱାସ୍ଥ୍ୟ ଘରର ସ୍ୱାମୀ ଯିଏକି ଗୁରୁ ବୃହସ୍ପତି, ସେ ଟିକେ ଏବେ କମଜୋର ଅଛନ୍ତି। ଯେପରିକି ଆପଣଙ୍କର କଫଜନିତ ସମସ୍ୟା ହେଉ କିମ୍ବା ଥଣ୍ଡା ହେଉ କିମ୍ବା କାଶ ହେଉ, ନଚେତ୍ ଯଦି ଆପଣ ବାହାର ଖାଦ୍ୟ ଖାଉଛନ୍ତି ଏହି ସମୟରେ କୌଣସି ଅଧିକ ମାତ୍ରାରେ, ତାହା ଆପଣଙ୍କର ହଜମ ନ ହେବା ଭଳି ସମସ୍ୟା ଦେଖାଦେବା, ଏହିପରି କେତେ ଗୁଡ଼ିଏ ଛୋଟ ଛୋଟ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ତ ଏଥିପ୍ରତି ଆପଣଙ୍କୁ ଟିକେ ସଚେତନ ରହିବା ପାଇଁ ପଡ଼ିବ ଏବଂ ନିଜର ଶରୀର ପ୍ରତି ଟିକେ ଯତ୍ନ ନେବା ପାଇଁ ପଡ଼ିବ। ତେବେ ଏହାର ସମସ୍ୟାର ବା ଏହି ସମସ୍ୟା ଗୁଡ଼ିକର ପ୍ରତିକାର ମଧ୍ୟ ଆପଣ ଭିଡ଼ିଓର ଶେଷରେ ଜାଣିବାକୁ ପାଇବେ, ସେଥିପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ଅନ୍ତିମ ମାସ ଡିସେମ୍ବର ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ତ ଯଦି ଆମେ ଆପଣଙ୍କର ଶିକ୍ଷା କ୍ଷେତ୍ରର କଥା ହେବାକୁ ଯିବା, ତାହେଲେ ଆପଣଙ୍କ କୁଣ୍ଡଳୀର ପଞ୍ଚମ ଗୃହକୁ ଆପଣଙ୍କର ଶିକ୍ଷା କ୍ଷେତ୍ରର ଗୃହ ବୋଲି କୁହାଯାଇଥାଏ। ଆଉ ଆପଣଙ୍କର ପଞ୍ଚମ ଗୃହର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କ କୁଣ୍ଡଳୀର ଅଷ୍ଟମ ସ୍ଥାନରେ ସେ ଅବସ୍ଥାନ କରିଛନ୍ତି। କୁଣ୍ଡଳୀର ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଘର, ଏହି ତିନୋଟି ଘରକୁ ଖରାପ ବୋଲି ମାନାଯାଇଥାଏ। ତେଣୁ ଯେହେତୁ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଙ୍ଗଳ, ଯିଏକି ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି, ଆଉ ସେ ଆପଣଙ୍କର ଅଷ୍ଟମ ଘରେ ନୀଚ ହୋଇକରି ଅବସ୍ଥାନ କରିଛନ୍ତି। ଏହା ସହିତ ପାପୀ ଗ୍ରହ ରାହୁଙ୍କର ମଧ୍ୟ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଯିଏକି ମଙ୍ଗଳ, ତାଙ୍କ ଉପରେ ମଧ୍ୟ ପଡ଼ୁଅଛି। ତେଣୁ ଏବେ ଆପଣ ବୁଝିସାରିଥିବେ ଯେ ଏହି ମାସରେ ଆପଣଙ୍କର ପାଠକୁ ନେଇକରି ଟିକେ ବିଶେଷ ରୂପରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏକରେ ତ ମଙ୍ଗଳ ନୀଚ ଅବସ୍ଥାରେ ଅଷ୍ଟମ ଘରେ ଅଛନ୍ତି, ଯାହାକୁ କୁଣ୍ଡଳୀର ଖରାପ ଘର ବୋଲି ମାନାଯାଇଥାଏ। ଆଉ ତାଙ୍କ ଉପରେ ରାହୁଙ୍କର ଦୃଷ୍ଟି ମଧ୍ୟ ରହୁଛି। ରାହୁ ଯେହେତୁ ପାପୀ ଗ୍ରହ, ସେ ଆପଣଙ୍କର ପାଠପଢ଼ାରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରନ୍ତି, କନଫ୍ୟୁଜନ୍ କ୍ରିଏଟ୍ କରିପାରନ୍ତି, ପାଠପଢ଼ାରୁ ମନ ହଟାଇ ପାରନ୍ତି। ଏହିପରି କେତେ ଗୁଡ଼ାଏ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ତେଣୁ ଆପଣଙ୍କୁ ହିଁ ଏହି କଥା ବୁଝିବା ପାଇଁ ପଡ଼ିବ। ଯଦି ଆପଣ ଶିକ୍ଷାର୍ଥୀ ହୋଇଥାନ୍ତି, ତାହେଲେ ଆପଣଙ୍କୁ ହିଁ ଏହି କଥାଟି ବୁଝିବା ପାଇଁ ପଡ଼ିବ। ଏବଂ ଯଦି ଆପଣଙ୍କର ମନ ଡିଷ୍ଟ୍ରାକ୍ସନ୍ ହେଉଛି, ପାଠପଢ଼ାରୁ କେଉଁ ଅନ୍ୟ ଆଡ଼େ ଯାଇ ଲାଗିଯାଉଛି, ତାହେଲେ ଆପଣଙ୍କୁ ହିଁ ବୁଝିବା ପାଇଁ ପଡ଼ିବ ଆଉ ଆପଣଙ୍କୁ ନିଜର ମନକୁ ପାଠପଢ଼ାରେ ଏକାଗ୍ରତା ଲଗାଇବା ପାଇଁ ପଡ଼ିବ। ତେବେ ଏଥିପାଇଁ ଆପଣ ପ୍ରତିକାର ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ପାଇଁ ପାଇବେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ଅନ୍ତିମ ମାସ ବା ଡିସେମ୍ବର ମାସରେ ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ତେବେ ଆପଣଙ୍କ କୁଣ୍ଡଳୀର ପଞ୍ଚମ ଗୃହଟିକୁ ମଧ୍ୟ ଶିକ୍ଷାର ଘର ମାନିବା ସହିତ ପ୍ରେମ ଜୀବନର ଗୃହ ବୋଲି କୁହାଯାଇଥାଏ। ଏଠି ଆପଣଙ୍କର ପ୍ରେମ ଜୀବନର ଯିଏ ସ୍ୱାମୀ ଅଧିପତି ହେଉଛନ୍ତି, ସେ ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି। ଆଉ ଦ୍ୱିତୀୟ ସ୍ଥାନଟି ହେଉଛି ଆପଣଙ୍କର ବାଣୀର ସ୍ଥାନ, କଥା କହିବାର ସ୍ଥାନ। ତେଣୁ ଆପଣଙ୍କର ବାଣୀରେ କମ୍ୟୁନିକେସନ୍ ଆସିବ ଏବଂ ଆପଣଙ୍କ କଥା କହିବା ଶୈଳୀ ମଧ୍ୟ ବହୁତ ପରିବର୍ତ୍ତନ ହେବ। ତେଣୁ ସେ ଏହି ସମୟରେ ଆପଣଙ୍କର ପ୍ରେମ ଜୀବନକୁ ଟିକେ ସୁଧାରିବା ପାଇଁ ଚେଷ୍ଟା କରିବେ। ହେଲେ ଏଇ ଟାଇମ୍ରେ ମଧ୍ୟ ଆପଣଙ୍କୁ ଗୋଟିଏ ପ୍ରୋବ୍ଲେମ୍ ଦେଖାଦେବ ଯେ ଯେହେତୁ ରାହୁ ଟିକେ ଦୃଷ୍ଟି ଦେଉଛନ୍ତି, ତ ଏହି ସମୟରେ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୋଇପାରେ। ଆପଣଙ୍କ କ୍ଷେତ୍ରରେ ନ ଦେଖାଦେଲେ ନାହିଁ, କିନ୍ତୁ ଆପଣଙ୍କର ଜୀବନସାଥୀଙ୍କ ପକ୍ଷରେ, ମାନେ ଆପଣଙ୍କର ଯିଏ ପାର୍ଟନର, ଯାହାକୁ ଆପଣ ଭଲ ପାଉଛନ୍ତି, ଲଭ୍ କରୁଛନ୍ତି, ତାଙ୍କ ପକ୍ଷରେ ଟିକେ ଏହି ସମୟରେ ଚିଡ଼ଚିଡ଼ାପଣ, କ୍ରୋଧୀ ସ୍ୱଭାବ କିମ୍ବା ସେ ଆପଣଙ୍କର କଥାର ଛୋଟ ଛୋଟ କଥା ଗୁଡ଼ିକୁ ଧରିବାକୁ ଲାଗିବେ। ତ ଏହିଭଳି କିଛି ଛୋଟ ବଡ଼ ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କୁ ଏହା ବୁଝିବା ପାଇଁ ପଡ଼ିବ ଏବଂ ସବୁ କଥାରେ କିଛି ଉପାୟ କାଢ଼ିବା ପାଇଁ ପଡ଼ିବ। ଆଉ ସେ ରାଗି ଯାଉଛନ୍ତି ଯେ ଆପଣ ବି ତାଙ୍କ ଉପରେ ରାଗିଗଲେ ଚଳିବ ନାହିଁ। ଯଦି ଆପଣ ଦୁଇ ଜଣ ଦୁଇ ଜଣଙ୍କ ଉପରେ ରାଗିଯିବେ, ତାହେଲେ ଏହି ସମୟରେ ଆପଣଙ୍କର ସମ୍ପର୍କ ଖରାପ ହୋଇଯିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେ ତାଙ୍କୁ ବୁଝିବା ପାଇଁ ଏବଂ ନିଜକୁ ସତର୍କ ରଖିବା ପାଇଁ। ଏହାଦ୍ୱାରା ଆପଣଙ୍କର ଲଭ୍ ଲାଇଫ୍ ବହୁତ ସୁନ୍ଦର ଭାବରେ ଗଢ଼ି ଉଠିବ। ତେବେ ଏହାର ପ୍ରତିକାର ମଧ୍ୟ ଆପଣ ଭିଡ଼ିଓର ଶେଷରେ ଜାଣିବାକୁ ପାଇବେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଅନ୍ତିମ ମାସରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ଆପଣଙ୍କର ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଘରର ଅଧିପତି ହେଉଛନ୍ତି ବୁଧ। ବୁଧ ମଧ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଯଦି ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଏହିସବୁକୁ ଦେଖିବାକୁ ଯିବା, ସେମାନଙ୍କର ସ୍ୱାମୀ ଅଧିପତି କେହି ନା କେହି, କିଏ ଷଷ୍ଠ ସ୍ଥାନ, କିଏ ଅଷ୍ଟମ ସ୍ଥାନ, କିଏ ଦ୍ୱାଦଶ ସ୍ଥାନ, ଏହିପରି ସ୍ଥାନରେ ରହିଛନ୍ତି। ଆଉ ଏହି ତିନୋଟି ସ୍ଥାନକୁ ତ ଖରାପ ବୋଲି ହିଁ ବିବେଚନା କରାଯାଏ। ତ ଏହି ମାସଟି ପୁରାପୁରି ଆପଣଙ୍କ ପାଇଁ ଖରାପ ଲାଗୁଛି, କାହିଁକି ନା କୁଣ୍ଡଳୀର ଏହିସବୁ ସ୍ଥାନ ଗୁଡ଼ିକୁ ବହୁତ ଖରାପ ବୋଲି ମଧ୍ୟ ବିବେଚନା କରାଯାଏ। ତ ଏହି ସମୟରେ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ କରିବାର ବି ନାହିଁ, ସେ ସେହି ଦ୍ୱାଦଶ ସ୍ଥାନରେ ହିଁ ଅବସ୍ଥାନ କରିବେ। ତ ଯଦି ସ୍ଥିତିକୁ ଦେଖିବାକୁ ଯିବା, ତାହେଲେ ବୁଧ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି। ତ ଏହି ସମୟରେ ଆପଣଙ୍କର ଦୁଇଟି କାର୍ଯ୍ୟ ହୋଇପାରେ। ଯେମିତିକି ପ୍ରଥମ କଥାଟି ହେଉଛି, ଆପଣଙ୍କର ବୈବାହିକ ଜୀବନରେ ଖରାପ ଦେଖାଦେଉଛି, ନଚେତ୍ ଆପଣଙ୍କର ଜୀବନସାଥୀଙ୍କର ଇମ୍ୟୁନିଟି ଟିକେ ଡାଉନ୍ ହୋଇଯାଇପାରେ, ଅର୍ଥାତ୍ ତାଙ୍କର ହେଲ୍ଥ କଣ୍ଡିସନ୍ ଟିକେ ଡାଉନ୍ ହୋଇଯାଇପାରେ। ତାଙ୍କର ଟିକେ ଏହି ସମୟରେ ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ, ଯେମିତିକି ତାଙ୍କର ପିଠି କିମ୍ବା ଅଣ୍ଟା ପେନ୍ ବାହାରିପାରେ, କିମ୍ବା ମୁଣ୍ଡ ବଥା ହୋଇପାରେ, କିମ୍ବା ଖାଦ୍ୟ ହଜମ ନ ହୋଇ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଗୁଡ଼ିକ ତାଙ୍କର ଦେଖାଦେଇପାରେ। କିନ୍ତୁ ସେତେଟା ବି ଆପଣଙ୍କର ବୈବାହିକ ଜୀବନ ଖରାପ ହେବ ବୋଲି ଲାଗୁନାହିଁ କି ଖରାପ ଦେଖାଯାଉନାହିଁ। କିନ୍ତୁ ଆପଣ ଆପଣଙ୍କର ଜୀବନସାଥୀଙ୍କର ଇମ୍ୟୁନିଟି ସିଷ୍ଟମ୍ ଉପରେ ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କର ଶରୀର ଟିକିଏ ଖରାପ ମଧ୍ୟ ଦେଖାଦେଉଛି ଏହି ସମୟରେ। ଏହି ସମୟରେ ଆର୍ଗୁମେଣ୍ଟ ମଧ୍ୟ ଦେଖାଦେଉଛି। ଆପଣ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଟିକେ ଏହି ସମୟରେ ଦେଖାଦେଇପାରେ, କାହିଁକି ନା ଗୁରୁ ହେଉଛନ୍ତି ଆପଣଙ୍କ ରାଶି ଘରର ସ୍ୱାମୀ। ସେ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ସପ୍ତମ ଘରର ସ୍ୱାମୀ, ସେ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତ ଦୁହେଁ ଦୁହିଁଙ୍କୁ ଦେଖୁଛନ୍ତି। ତ ଦୁହେଁ ଦୁହିଁଙ୍କୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତ ଏହି ସମୟରେ ଆପଣଙ୍କୁ ହିଁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ଏହି ସମୟରେ ବୁଲାବୁଲିର ଯୁଗଟା ଭଲ ଦେଖାଦେଉଛି। ତେଣୁ ଏହି ସମୟରେ ଆପଣ କୌଣସି ନୂତନ ସ୍ଥାନକୁ ଦୂର ଯାତ୍ରା ମଧ୍ୟ କରିପାରନ୍ତି। ତ ଏହି ସମୟରେ ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାକୁ ଯାଇପାରନ୍ତି। ଭ୍ରମଣ ସୁଖ ଟିକେ ଆପଣଙ୍କ ଜୀବନରେ ଏହି ଅନ୍ତିମ ମାସରେ ଦେଖାଦେଉଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ଅନ୍ତିମ ମାସରେ ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀର ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ଆଉ ଆପଣଙ୍କର ନବମ ସ୍ଥାନର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଦ୍ୱାଦଶ ଘରେ ବୁଧଙ୍କ ସହିତ ବିରାଜମାନ କରିଛନ୍ତି। ଆଉ ଡିସେମ୍ବର 15 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଏହି ମାସରେ କୌଣସି ପ୍ରକାରର ରାଶି ବି ପରିବର୍ତ୍ତନ କରିବାର ନାହିଁ। ତ ଆପଣଙ୍କର ସମସ୍ତେ ଏହି ମାସରେ କାହିଁକି ଅଶୁଭ ସ୍ଥାନରେ ସବୁ ବିରାଜମାନ କରିଛନ୍ତି। ଆଉ ହଁ, 15 ଡିସେମ୍ବର ପରେ ହିଁ ସୂର୍ଯ୍ୟ ଆପଣଙ୍କର ପ୍ରଥମ ସ୍ଥାନକୁ ଯିବେ। ତ ଯେତେବେଳେ 15 ଡିସେମ୍ବର ପରେ ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରକୁ ଯିବେ ଏବଂ ଆପଣଙ୍କର ପ୍ରଥମ ଗୃହକୁ ଯିବେ, ସେତେବେଳେ ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ବହୁତ ଭଲ ଫଳ ମଧ୍ୟ ଆପଣଙ୍କୁ ସେ ପ୍ରଦାନ କରିବେ। ତ ଯଦି ଆପଣ ସେହି ଟାଇମ୍ରେ ଆପଣଙ୍କର ଭାଗ୍ୟକୁ ନେଇ କିଛି ଭାବୁଛନ୍ତି ଇନଭେଷ୍ଟ କରିବା ପାଇଁ କିମ୍ବା କିଛି କିଣିବା ପାଇଁ କିମ୍ବା କିଛି କରିବା ପାଇଁ କିମ୍ବା କିଛି ଚାଲୁ କରିବା ପାଇଁ, ତ ଆପଣ ଏହି ସମୟରେ ହିଁ 15 ଡିସେମ୍ବର ପରେ ହିଁ ଯାହା ଚାହିଁବେ କରିପାରିବେ। ସେହି ସମୟ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ତା ପୂର୍ବରୁ ଆପଣ ଜମାରୁ ବି କରନ୍ତୁ ନାହିଁ। ଅର୍ଥାତ୍ 1 ଡିସେମ୍ବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ଆପଣ କିଛି ବି କରନ୍ତୁ ନାହିଁ। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହି ଅନ୍ତିମ ମାସରେ ଆପଣଙ୍କର କ୍ୟାରିୟର କିପରି ରହୁଛି। ତ ଫ୍ରେଣ୍ଡସ୍, କ୍ୟାରିୟରର ଗୃହ ମଧ୍ୟ ଦଶମ ଗୃହକୁ କୁଣ୍ଡଳୀର କୁହାଯାଇଥାଏ। ଆଉ ଦଶମ ଘରର ସ୍ୱାମୀ ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଦ୍ୱାଦଶ ସ୍ଥାନକୁ ମଧ୍ୟ ରୋଗର ଏବଂ ଖର୍ଚ୍ଚର ସ୍ଥାନ ବୋଲି ମାନାଯାଇଥାଏ ଆଉ ବିଦେଶର ଗୃହ ବୋଲି ମଧ୍ୟ ମାନାଯାଏ। ତେଣୁ ଯଦି ଆପଣ ଆପଣଙ୍କର କ୍ୟାରିୟରକୁ ନେଇକରି ବିଦେଶ ଯିବା ପାଇଁ ଚାହୁଁଛନ୍ତି କିମ୍ବା ବିଦେଶର ଆକ୍ଟିଭିଟି କିଛି କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ହେଲେ ଟିକେ ଆପଣଙ୍କର କାମରେ ଟେନସନ୍ ରହିବ, ଏନଜାଇଟି ରହିବ, ଚିଡ଼ଚିଡ଼ାପଣ ରହିବ। କିନ୍ତୁ ଯେହେତୁ କେତୁ ଆପଣଙ୍କର ଦଶମ ଘରେ ରହିଛନ୍ତି, ତ କେତୁ ହେଉଛନ୍ତି ଛାୟା ଗ୍ରହ ଏବଂ ସେ ମଧ୍ୟ ପାପୀ ଗ୍ରହ ଅଟନ୍ତି। ଆଉ ସେ ଆପଣଙ୍କର ଏହି ସ୍ଥାନରେ ବହୁତ ଦିନ ଧରି ଅବସ୍ଥାନ କରିଛନ୍ତି। ତେଣୁ ଏହି ସମୟରେ ଆପଣଙ୍କ କାମରେ ଟିକେ ମନ ନ ଲାଗିପାରେ। ଏହା ସହିତ ଆପଣଙ୍କ କାମରେ ଅସନ୍ତୁଷ୍ଟି ଭାବ ଦେଖାଦେଇପାରେ। ତେଣୁ ଏହିସବୁ କାମ ହେଉଛି କେତୁଙ୍କର। ଆଉ ଯାହା ବି ଆପଣ କାମ କରୁଛନ୍ତି, ଯଦି ଆପଣଙ୍କର ମନ ଖରାପ ରହୁଛି, ତାହେଲେ ଏହା ବୁଝିଯାଆନ୍ତୁ ଯେ ଏହା ଆପଣଙ୍କ କୁଣ୍ଡଳୀରେ କେତୁ ହିଁ କରୁଛନ୍ତି। ହେଲେ ଆପଣ ଟେନସନ୍ ନିଅନ୍ତୁ ନାହିଁ, ସେ ଆପଣଙ୍କ କୁଣ୍ଡଳୀରେ ଦଶମ ଘରେ ଆଉ ବେଶୀ ଦିନ ପର୍ଯ୍ୟନ୍ତ ରହିବେ ନାହିଁ। ସେ ତାଙ୍କର ରାଶି ପରିବର୍ତ୍ତନ ମଧ୍ୟ କରିବେ। ତେଣୁ ଏହି ସମୟରେ ଆପଣ ଆପଣଙ୍କର ମନକୁ ଟିକେ ସ୍ଥିର ରଖନ୍ତୁ ଆଉ ଏହାର ପ୍ରତିକାର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବା ବେପାର ବାଣିଜ୍ୟର ସ୍ଥିତି କିପରି ରହିବ। ଦେଖନ୍ତୁ, ଯଦି ଆପଣଙ୍କର ବେପାର ବାଣିଜ୍ୟକୁ ଦେଖିବାକୁ ଯିବା, ତାହେଲେ ଆପଣଙ୍କର ବେପାର ବାଣିଜ୍ୟ ଏହି ମାସରେ ବହୁତ ଭଲ ରହୁଛି। ଆଉ 15 ଡିସେମ୍ବର ପରେ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ରହୁଛି। ତେଣୁ ଆପଣ ଯାହା ବି 15 ଡିସେମ୍ବର ପରେ କରନ୍ତୁ, ଯାହା କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ବେପାର ବାଣିଜ୍ୟକୁ ନେଇ କିମ୍ବା ଆପଣଙ୍କର ବିଜନେସକୁ ନେଇ ଯଦି କିଛି ନୂତନ ପ୍ଲାନିଂ କରିଛନ୍ତି କିମ୍ବା କୌଣସି ଆପଣଙ୍କର ବେପାରକୁ ବା ବିଜନେସକୁ ବଢ଼ାଇବା ପାଇଁ କିଛି ପ୍ଲାନିଂ କରିଛନ୍ତି କିମ୍ବା କୌଣସି ନୂଆ ସଂସ୍ଥା ଆପଣ ଖୋଲିବା ପାଇଁ ପ୍ଲାନିଂ କରିଛନ୍ତି କିମ୍ବା କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣ ଭାବୁଛନ୍ତି, ବିଜନେସ୍ କରିବା ପାଇଁ ଭାବୁଛନ୍ତି, ଯାହା ବି ଆପଣ କରିବା ପାଇଁ ବିଜନେସକୁ ବା ବେପାର ବାଣିଜ୍ୟକୁ ନେଇ ଭାବିଛନ୍ତି, ତାହା ଆପଣ 15 ଡିସେମ୍ବର ପରେ ହିଁ କରିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଜମାରୁ ବି ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି 15 ଡିସେମ୍ବର ପରେ ଆପଣ କରୁଛନ୍ତି, ତାହେଲେ ନିଶ୍ଚୟ ରୂପରେ ଆପଣଙ୍କର ତାହା ଠିକ୍ ଭାବରେ ରହିବ ଆଉ ଆପଣଙ୍କର ସେଇ ପ୍ଲାନିଂ ସବୁ ଭଲରେ ହିଁ କଟିବ। ଏହା ସହିତ ଆପଣଙ୍କର ସେଇ ନୂତନ ବ୍ୟବସାୟରେ ମଧ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇବ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ଆପଣଙ୍କର ଅନ୍ତିମ ମାସର ମାସିକ ରାଶିଫଳ। ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ସମ୍ପର୍କରେ, ଯାହା ଆପଣଙ୍କୁ ଆପଣଙ୍କର ଅଶୁଭ ଗ୍ରହମାନେ ପ୍ରଦାନ କରୁଥିବା ଫଳକୁ ଖଣ୍ଡନ କରିବା ପାଇଁ ବତାଉଛୁ। ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ଗୁରୁ ବୃହସ୍ପତି, ତେଣୁ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଯଦି ପାରିବେ ଆପଣ ବୁଲା କୁକୁରଙ୍କୁ, ପଶୁପକ୍ଷୀଙ୍କୁ, ଗାଈଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏହା ସହିତ ଭିକାରୀମାନଙ୍କୁ ମଧ୍ୟ ଦାନ ଦିଅନ୍ତୁ। ଏହାପରେ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିଯିବ ଆଉ ଆପଣଙ୍କର ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ମଧ୍ୟ ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହକାରେ ଆପଣ ହୃଦୟରୁ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଲେଖିଦିଅନ୍ତୁ। ଏହା ସହିତ ଆପଣମାନେ ଆମର ଏହି ଚ୍ୟାନେଲଟିରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।